ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଆଜି ସକାଳୁ କିଛି ଭିଡ଼ିଓ ବନେଇ ନଥିଲି। ତାପରେ 10ଟା 11ଟା ବେଳକୁ ପିଲାମାନେ ଆସିଲେ, ତାଙ୍କରି ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କଲି। ବହୁତ ଦିନ ହେଲା ପିଲାମାନେ ଆସିନଥିଲେ। ସ୍କୁଲ ଖୋଲିଲା ପରେ ସେମାନେ ତାଙ୍କର ପାଠ ପଢ଼ାରେ ଲାଗି ପଡ଼ିଥିଲେ। ତ ପାଠପଢ଼ା ତାପରେ ମାସେ ହେଇଗଲା ପରେ ଏକ୍ଜାମ୍ ଟାଇମ୍ ଆସିଲା। ତ ଆଜି ସେମାନେ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ଗପସପ ହେଇଗଲି ଆଉ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି ଆଉ ମଜାମସ୍ତି ତାଙ୍କ ସାଙ୍ଗେ ଟିକେ କଲୁ। ସେମାନେ ଆକ୍ଚୁଆଲି ଆସନ୍ତି ଭାବି ସହିତ ଟିକେ ଖେଳାଖେଳି କରିବା ପାଇଁ, ମଜାମସ୍ତି କରିବା ପାଇଁ। ଲୁଡ଼ୋ ଖେଳନ୍ତି ମୋବାଇଲ ଧରିକି। ତା ରୁମ୍କୁ ଯିବେ, ସେଠି ଖେଳିବେ। ଏଇଠି ଟିକେ ଡାଇନିଂରେ ବସିଲେ ମୋ ସହିତ ଟିକେ କଥାବାର୍ତ୍ତା ହେଇଯିବେ। ତାପରେ ସେମାନେ ସେପଟ ରୁମ୍କୁ ଯାଆନ୍ତି।
କ'ଣ କରିଛି ବୋହୂ ରୋଷେଇ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଣିଛି ଖାଇବା ପାଇଁ। ତାକୁ ବି ଉଠେଇ ଡାକି ଦେଇ ଆସିଲେ, ତୁ ବି ଖାଇଦେ ଏବେ। ସେ ସବୁ ଟିକେ ଗରମ କରୁଛି, ଗରମ କଲେ ଖାଇବ। ମୋର ଚଳିବ, ଗରମ ହେଲେ ଚଳିବ, ନହେଲେ ଚଳିବ, ମୁଁ ଖାଇଦେବି। ଭାତ ମୁଁ ଲଙ୍କା ଲୁଣ ଟିକେ ସାଇଡ଼ରେ ନେଇ ଆସିଛି। ସେ ଦେଲେ ଟିକେ ଭଲସେ ବାଢ଼ିକି ସଜେଇକି ଦିଏ, ମୁଁ ସେମିତି ନେଇକି ଥୋଇ ଦେଇ ପଳେଇ ଆସିଛି। ସକାଳେ ଆଳୁ ଭଜା କରିଥିଲା, କ'ଣ ଟିଫିନରେ ରୁଟି ପାଇଁ ଖାଉଥିଲେ ସେମାନେ। ମୁଁ ଛତୁଆ ପିଇଥିଲି, ସେ କରି ଖାଉଥିଲା। ପୁଅ ତା ସେ ବାହାରେ ଖାଇଥିଲା। ଏ ଟିଫିନ୍ ପାଇଁ ରୁଟି ଆଳୁ ଭଜା ଖାଇଥିଲା। ଆଉ ଆମ୍ବ ଟିକେ ନେଇ ଆସିଛି। ଆଉ ସେ ଜାଣିନି, ତାକୁ ରାଇ କରିବାକୁ କହିଥିଲି, ସେଇଟାକୁ ଟିକେ ଝୋଳ କରିଦେଇଛି। ତାର ତ ଏସବୁ ଜିନିଷ ପାଖରେ ସେପଟେ ନାହିଁ, ସେ ଜାଣିନି। ଛଚିନ୍ଦ୍ରା, ଆଳୁ, କଖାରୁ, ବାଇଗଣ ତାକୁ ରାଇ କରିବାକୁ କହିଥିଲି, ସେ ତାକୁ ଝୋଳ ପାଣି କରିଦେଇଛି। ଜାଣିପାରିନି, ଧୀରେ ଧୀରେ କହିଲେ ସବୁ ଜିନିଷ ଜାଣିଯିବ। କାହିଁକିନା ସଜନା ଛୁଇଁ ଝୋଳ ହୁଏ ନା, ସେ ଭାବିଲା କି ଏଇଟା ସେମିତି ହେବ ବୋଲି, ଆଉ ସେ ଜାଣିନି। ତ ଏଇଟାକୁ ମୁଁ ବାଗେଇ ଦେଉଛି ଲଙ୍କା ଲୁଣ ଦେଇକି। ଏଇଟା ଭଲ ଟେଷ୍ଟ କରେ, କାହିଁକିନା ପିଆଜ ଟିକେ ଅଧିକା ପକାଏ, ଭଲ ଭଜା କରେ, ଭଲ ଟେଷ୍ଟ ଲାଗେ। ଦେଖିବା ଏବେ ଖାଇବା। ଆମ୍ବ ଏଇ ସିଜନରେ ଖରାପ ହେଇଯାଉଛି।
ପିଲାମାନେ ପୁଣି ଏବେ ଆଫ୍ଟରନୁନ୍ରେ ପଳେଇ ଆସିଲେ ଖେଳିବା ପାଇଁ। କହିଲେ, "ଆଈ, ଆମେ ଟିକେ ଏଇଠି ଖେଳିବୁ।" ମୁଁ କହିଲି, "ହଁ, ଖେଳ।" କଲର୍ ଦେଉଛନ୍ତି ତାଙ୍କ ଜିନିଷ, କଲର୍ ଦେବା ପାଇଁ ତାଙ୍କର ଜିନିଷ ସବୁ ଆଣିଛନ୍ତି। ଆଜି ଗୁଡଲିର ବାର୍ଥଡ଼େ, ତା ଖୁଡ଼ି ତାକୁ ଏଇଟା ଗିଫ୍ଟ ଦେଇଛନ୍ତି, ସେ ନେଇକି ଆସିଛି। ସେଇଥିରେ ସବୁ କଲର୍ କରୁଛନ୍ତି ଦୁଇ ଜଣ ଯାକ। କେଉଁଠି କେଉଁ କଲର୍ ଦିଆହେବ, ନିଜେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ବସି କରୁଛନ୍ତି। ମୁଁ ଏପଟ ସାଇଡ଼୍ରେ ତାଙ୍କରି ପାଖରେ ବସିଛି, ଦେଖୁଛି ପିଲାମାନେ କେମିତି କ'ଣ କରୁଛନ୍ତି। ତାଙ୍କୁ ତ ଆଜି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ତାଙ୍କର ଏଇ ଓଡ଼ିଶାରେ ଏବେ ବନ୍ୟା ପାଇଁ ସ୍କୁଲ ସବୁ ଛୁଟି ଅଛି। ତ କେତେ ସମୟ ସେମାନେ ଏକା ଖେଳିବେ, ଛାତ ଉପରେ ଦୌଡ଼ିବେ? ଟିକେ ପଳେଇ ଆସିଲେ, ବହୁତ ଦିନ ହେଲା ଆସିନଥିଲେ, ଭଲ ଲାଗିଲା। ପିଲାମାନେ ବହୁତ ଦିନ ହେଲା ଆସିନଥିଲେ, ଯାହା ହଉ ଆଜି ଆସିଲେ, ଟିକେ ଭଲ ଲାଗିଲା। ପୁଣି ତାଙ୍କର ପାଠପଢ଼ା ସ୍କୁଲ ଚାଲିବ, ସେ ଏକ୍ଜାମ୍ ଟାଇମ୍ ଆସିଯିବ, ସେମାନେ ଆଉ କ'ଣ ଆସିପାରିବେ? ଟ୍ୟୁସନ୍, ଡ୍ରଇଂ କ୍ଲାସ୍, ସ୍କୁଲ, ତାଙ୍କୁ ଆଉ ଟାଇମ୍ ହେଉନି। ନିଜେ ପୁଣି କେତେବେଳେ ଟିକେ ରେଷ୍ଟ ତ ନେବେ, ଛୁଆ କ'ଣ କରିବେ ଆଉ? ଏବେ ଟିକେ ପଳେଇ ଆସିଛନ୍ତି। ଆଜି ଗୁଡଲିର ବାର୍ଥଡ଼େ ଅଛି, ସେ ଟିକେ ଖୁସି ହେଇ ଖେଳୁଛି। ତା ସହିତ ମୁନମୁନ ବି ପଳେଇ ଆସିଛି, ଦୁଇ ଜଣ ଯାକ ଖେଳୁଛନ୍ତି। ବୋହୂ ତ ନାହିଁ, ନହେଲେ ବୋହୂ ପାଖକୁ ଯାଇଥାନ୍ତେ। ବୋହୂ ତାର 4:30ରୁ ଆଜି ଚାଲିବାକୁ ପଳେଇଛି। ଏମାନେ ପଳେଇ ଆସିଛନ୍ତି ତାପରେ ଖେଳିବା ପାଇଁ। ଦେଖିଲା ବେଳକୁ ଘରେ ଭାବି ନାହିଁ। ବାଧ୍ୟ ହେଇକି ଏଇଠି ଡାଇନିଂରେ ବସିକି କରୁଛନ୍ତି। ଭାବି ଆସିଲେ ପୁଣି ଆଉ ଥରେ ଆସିବୁ ବୋଲି କହୁଛନ୍ତି। ଆଉ ତାଙ୍କୁ ଆଜି ଖୁସି ବହୁତ। ଭାବି ଯିବ ମୋ ବାର୍ଥଡ଼େରେ, ଗୁଡଲି ତାକୁ ବହୁତ ଡାକୁଛି। ଯିବ, ବୋହୂ ଆସିଲେ ଯିବ। ଆଉ ତାର କେକ୍ କଟା ଟାଇମ୍ରେ ବୋହୂ ଆସିଲେ ଯିବ। ତାପରେ ବୋହୂ ଚାଲିବା ପାଇଁ ଯାଇଥିଲା, ପୁଅ ସେଇଠି ବାଟରେ ଦେଖା ହେଇଗଲା। ତ ପୁଅ ବୋହୂକୁ ନେଇକି ଗଲା ଆରେ ଟିକେ ବନ୍ୟା ପାଣି ଦେଖେଇବା ପାଇଁ, ଚାରିଆଡ଼େ ବୁଲେଇକି ଦେଖେଇଦେବ।
ଦେଖନ୍ତୁ ସାଙ୍ଗମାନେ, ମୋତେ ନ୍ୟୁ ୱାଚ୍ ଦେଇଛନ୍ତି ମୋ ପ୍ୟାରେଣ୍ଟସ୍।
ପ୍ୟାରେଣ୍ଟସ୍ଙ୍କ ଗିଫ୍ଟ ପାଇ ଗୁଡଲି ବହୁତ ଖୁସି ଅଛି ଆଜି, ଜଣାପଡ଼ୁଛି ତାର ଖୁସି ମିଜାଜରୁ ଆଜି ସେ ବହୁତ ଖୁସି। ତ ଏସବୁ ଗିଫ୍ଟ ପାଇକି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା ତାଙ୍କର ଏ କଲର୍। ଅଧା କରିଥିଲେ, ମୁଁ ସେତେବେଳେ ଫଟୋ ଉଠାଇଥିଲି, ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ବହୁତ ବଢ଼ିଆ ସେ ସୁନ୍ଦର ସେ ବନେଇଛନ୍ତି। ଆହୁରି ବହୁତ ପ୍ୟାଡ଼ ଏଇଭଳିଆ ଅଛି। ତ ସବୁବେଳେ ସଣ୍ଡେରେ ଗୋଟେ ଗୋଟେ କରିବେ, ଛୁଆ ଖେଳିବେ। ତ ଆଜି ସେମାନେ ଏତିକି କରିଛନ୍ତି। ମୋର ଇଭିନିଂ ଟାଇମ୍ରେ ଧୂପ ଦେବା ଟାଇମ୍ ହେଇଗଲା, ମୁଁ ତ ଯିବି ଧୂପ ଦେବା ପାଇଁ। ସେମାନେ ତ ବୋର୍ ହେଇଯିବେ, ଟିକେ କରୁଛନ୍ତି, ଯିବେ। ମୁଁ କହିଛି ତାଙ୍କୁ ଯେ ତୁମର ସରିଲେ ତୁମେ ତୁମର ଯିବ, ମୁଁ ପଳେଇବି ଧୂପ ଦେବା ପାଇଁ। ମୁନମୁନ ତ ଉଠିକି ଆଗ ପଳେଇଲା, କାହିଁକି ନା ଯିବା ପାଇଁ ବାହାରିଲା କି ତାର ଆଜି ଟ୍ୟୁସନ୍ ଅଛି। ତ ଠିକ୍ ଟାଇମ୍ରେ ମନେ ପକେଇକି ସେ ଯିବା ପାଇଁ ବାହାରିଲା। ଗୁଡଲି ତ ପୁଣି ଭାବି ବୁଲିକି ଆସିବା ପରେ ରାତିରେ ଆଉ ଥରେ ଆସିଲା, ଭାବି ସହିତ ଦେଖା କଲା। ପୁଣି ତାକୁ ଡାକୁଥିଲା କି ଭାବି, ଯେମିତି ହେଲେ ଯିବ, ଆଜି ମୋର ବାର୍ଥଡ଼େ, କେକ୍ କାଟିଲା ବେଳକୁ ଯିବ, ମୁଁ ତୁମକୁ ଡାକିବା ପାଇଁ ଆଉଥରେ ଆସିବି। ତ ଗୁଡଲି ତାର ସାଙ୍ଗ ମିଶିକି ଆସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବୋହୂ ଏଇ ଭିଡ଼ିଓଟା ବନେଇକି ଆଣିଥିଲା। ବନ୍ୟା ପାଣି ଦେଖିବା ପାଇଁ ଯାଇଥିଲା, ପୁଅର ତାର ଯାଇଥିଲେ। ଏଇଟା ବାଳକାଟି ପାଖରେ ଥିବା ନଦୀଟା।
ବୋଧ ଏଇଟା କୁଆଖାଇ ନଦୀର ଶାଖା ନଦୀଟା। ତ ଏଇଟା ଯଦି ପାଣି ଭାସିବ ନା, ତ ଆଉ ଏପଟେ ସବୁ ବୁଡ଼ିଯିବ। ଯଦି ପାଣି ଭାଙ୍ଗିବ ଏଇଟା ନଦୀ ବନ୍ଧ, ତାହେଲେ ଚାରିଆଡ଼େ ପାଣି ହେଇଯିବ। ତ ଏବେ ଏଇ ପର୍ଯ୍ୟନ୍ତ ଅଛି, ପୁରା ଭରା ନଦୀ ବର୍ତ୍ତମାନ। ଦେଖନ୍ତୁ, ଆମେ ସିନା ଏଠି ଦେଖିକି ଏନ୍ଜୟ କରୁଛେ, ଯେଉଁ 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 ଗାଁରେ ସବୁ ପାଣି ପଶିଯାଇଛି, ସେଇଠି ଲୋକମାନେ କେତେ ତକଲିଫରେ ଅଛନ୍ତି, କେତେ ହଇରାଣ ହେଉଛନ୍ତି, ଗୋରୁ ଗାଈ ଭାସି ଯାଉଛନ୍ତି। ତ ଭିଡ଼ିଓରେ ଦେଖିକି, ନ୍ୟୁଜ୍ରେ ଦେଖିକି ବହୁତ ଦୁଃଖ ଲାଗୁଛି। ବହୁତ ଲୋକମାନଙ୍କର ଏପର୍ଯ୍ୟନ୍ତ ବି ଖାଇବା ପିଇବାକୁ ଅସୁବିଧା ହେଇଛି, ସେମାନେ ପାଣି ପଶିଯାଇଛି, ବହୁତ ହଇରାଣ ହେଉଛନ୍ତି, କାନ୍ଥ ସବୁ ଓଲଟି ପଡ଼ିଛି। ଜଣେ ମଉସା କିଏ, ତାଙ୍କୁ ଉଦ୍ଧାର କରାହେଉଛି। ମୁଁ ମୋବାଇଲରେ ଦେଖିଥିଲି, 24 ଘଣ୍ଟା ପରେ ତାଙ୍କୁ ସେଇଠୁ ଉଦ୍ଧାର କରାହେଇଛି। ତ ସେ କେତେ କଷ୍ଟରେ ଥିବେ ସେତେବେଳେ। ଦେଖନ୍ତୁ, ପାଣି
ତ ଭଉଁରୀ କାଟିକି ଚାଲିଛି, ସୁଅ ଜୋରରେ ଚାଲିଛି। ଦେଖନ୍ତୁ, ପାଣି କେମିତି ଭଉଁରୀ କାଟିକି ବୁଲିକି ସୁଅ ଚାଲିଛି ବହୁତ ଜୋରରେ। ମୋତେ ତ ଏଇ ପାଣି ପାଖରେ ଠିଆ ହେବା ପାଇଁ ବହୁତ ଡର ଲାଗେ। ନିଆଁ ଆଉ ପାଣିକି ମୋର ବହୁତ ଡର। ଦେଖନ୍ତୁ, ଆକାଶ ସହିତ ମିଶିଗଲା ପରି ଲାଗୁଛି ସେ ଦୂରକୁ। ସେପଟେ ବି ସବୁ ଗାଁ ଥିବ, ସବୁ କେତେ ପାଣି ବି ହେଇଯାଇଥିବ। ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି। ଭିଉ ତ ବହୁତ ସୁନ୍ଦର ଅଛି, ଫିର୍ ବି ଦୁଃଖ ଅଛି। ଦେଖନ୍ତୁ, ଏପଟ ସେପଟ ସାଇଡ଼ରେ ବହୁତ ଗଛ ଅଛି। ଆକାଶରେ କେମିତି ବାଦଲ ରହିଛି। ଏତେ ସୁନ୍ଦର ଭିଉ, ବହୁତ ଲୋକ ବି ଦେଖୁଛନ୍ତି, ସେଠି ଅଟକିକି ରହିଯାଉଛନ୍ତି। ପକ୍ଷୀ ଗୁଡ଼ା କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏଇଟା ସନ୍ଧ୍ୟାବେଳର ଦୃଶ୍ୟ, 5ଟାରୁ 5:30 ଭିତରେ। ବହୁତ ବଢ଼ିଆ ଲାଗୁଛି ଭିଉଟା। ଭରା ନଈ, ପାଣିରେ ପୁରା ଭରି ରହିଛି ନଈଟା। ତ ତା ଭିତରେ ଲୋକମାନେ ଗାଡ଼ି ମଟର ଯିବା ଆସିବା ହେଉଛି, ଲୋକମାନେ ବି ସବୁ ଦେଖୁଛନ୍ତି। ପକ୍ଷୀ ଗୁଡ଼ା କେତେ ସୁନ୍ଦର।
ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good night, love you all.